ସତ ମାନିଲେ ପୂର୍ବତନ ପାକିସ୍ତାନ ରାଷ୍ଟ୍ରପତି ଜେନେରାଲ ପରଭେଜ ମୁଶାରଫ। କହିଲେ, କାଶ୍ମୀରରେ ଭାରତୀୟ ସେନା ସହ ଲଢ଼େଇ କରିବାକୁ ଆତଙ୍କବାଦୀଙ୍କୁ ପ୍ରଶିକ୍ଷଣ ଦେଉଥିଲା ପାକିସ୍ତାନ ଏବଂ ସେମାନଙ୍କୁ ହିରୋର ଆଖ୍ୟା ଦେଉଥିଲା ପାକିସ୍ତାନ। ପାକିସ୍ତାନ ରାଜନେତା ଫରହାତୁଲ୍ଲା ବାବର ଜାରି କରିଥିବା ଏକ ଭିଡିଓରେ ମୁଶାରଫ କହିଛନ୍ତି, ଯେଉଁ କାଶ୍ମୀରର କିଛି ଲୋକ ନିଜ ଅଧିକାର ପାଇଁ ପାକିସ୍ତାନକୁ ଚାଲି ଆସୁଥିଲେ, ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଥିଲା। ପାକିସ୍ତାନ ସେମାନଙ୍କୁ ମୁଜାହିଦିନ ଭାବେ ଅଭିହିତ କରୁଥିଲା ଏବଂ ଭାରତୀୟ ସେନା ସହ ଲଢ଼େଇ ପାଇଁ ସମର୍ଥନ ଯୋଗାଉଥିଲା। ତାପରେ ଲସ୍କର ଇ ତୋଇବା ଭଳି ଆତଙ୍କବାଦୀ ସଂଗଠନ ସୃଷ୍ଟି ହୋଇଥିଲା। ସେମାନେ ତାଙ୍କର ହିରୋ। ଏହା ସହିତ କହିଛନ୍ତି, ଓସାମା ବିନ୍ ଲାଦେନ, ହକାନି ଭଳି ଅନେକ ଆତଙ୍କବାଦୀଙ୍କୁ ସୃଷ୍ଟି କରିଛି ପାକିସ୍ତାନ ଏବଂ ସେମାନେ ହେଉଛନ୍ତି ପାକିସ୍ତାନର ହିରୋ। ତେବେ ଏହି ଭିଡିଓ କେବେ ରେକର୍ଡିଂ କରାଯାଇଥିଲା ତାହା ଜଣାପଡ଼ିନାହିଁ।